ବାଲି ମାଫିଆଙ୍କ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଗଣ୍ଡିପାଣି ଅଞ୍ଚଳର ଯୁବକ କମଲଲୋଚନ ସିଂ। ମିଳିଥିବା ସୂଚନା ଅନୁଯାୟୀ, ଆକ୍ରମଣର ଶିକାର ହୋଇଥିବା ଯୁବକ କମଲଲୋଚନ ସିଂଙ୍କ ମାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ଘର ସମ୍ମୁଖ ଦେଇ ଯାଉଥିବା ବାଲି ଟ୍ରାକ୍ଟରଗୁଡ଼ିକୁ ଗୁରୁବାର ବିଳମ୍ବିତ ରାତିରେ ସେ ଅଟକାଇ ଗାଡ଼ିଗୁଡ଼ିକୁ ଧୀରେ ଧୀରେ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବେଆଇନ ବାଲିଘାଟରୁ ଅବାଧରେ ବାଲି ଚୋରାଚାଲାଣ କରାଯାଉଥିବା ଟ୍ରାକ୍ଟର ମାଲିକ ଓ ଡ୍ରାଇଭରମାନଙ୍କ ସହ ତାଙ୍କର ବଚସା ହୋଇଥିଲା। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଅଞ୍ଚଳର ଯୁବକ କମଲକୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଗାଁ ଲୋକେ ପାଟିତୁଣ୍ଡ ଶୁଣି ଉକ୍ତ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଆକ୍ରୋଶର ଶିକାର ହୋଇଥିବା ଯୁବକ ଝାରପୋଖରିଆ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ପରେ ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବା ଜଣାପଡ଼ିଛି।
ଗତ ରାତି ମୁଁ ନାନୀ ଘରକୁ ଯାଇଥିଲି। ନାନୀର ଦେହ ଅସୁସ୍ଥ ଥିଲା ଟିକେ, ମୁଁ ଦେଖା କରତେ ଯାଇଥିଲି। ଫେରିଲା ବେଳକୁ ସେଇଠି ବାହାରିଲା ବେଳକୁ ଲେଟ୍ରେ ଟିକେ ବାହାରିଛି। ଫେରିଲା ବେଳକୁ ଏକଡାଳି ଛକ ଆଗରେ ଯେଉଁ ହମ୍ପସ ଅଛି, ହମ୍ପସ ପାଖରେ ମୋତେ ହାତ ମାରିଲେ। ଗାଡ଼ି ବି ମୁଁ ସ୍ଲୋ କରିଛି। ହାତ ମାରିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଚାବି ନେଇଗଲେ। ମୁଁ କହିଲି, କ'ଣ ହେଲା ଭାଇ, ମୋତେ ଯେଉଁ ହାତ ମାରିଲ କ'ଣ ହେଲା? ମାନେ ଟିକେ କଥାରେ ହିଁ ବାଡ଼େଇଲେ। ତାପରେ ମୋତେ କହିଲେ, ତୁ କ'ଣ ଗଣ୍ଡିପାଣିରେ ଷଣ୍ଢ? ମୁଁ କହିଲି, ଷଣ୍ଢ ମାନେ ଭାଇ କ'ଣ, ଷଣ୍ଢର ମିନିଂ କ'ଣ? ମୁଁ କ'ଣ ମାନେ ମୁଁ କ'ଣ ଦୋଷ କରିଛି କହିଲ? ନା, ତୁମ ଗାଁର ଯେଉଁ ପିଲାମାନେ ଯେଉଁ ବାଲି ଯେଉଁ ଛେଙ୍କା ଛେଙ୍କି କରୁଛନ୍ତି, ହେଲା, ଏଇଟା ଭଲ କଥା ନା, ତୁମେ ଏବେ କହୁନ। ମୁଁ କ'ଣ କହିବି, ଭଲ ପାଇଁ ସେମାନେ କହୁଛନ୍ତି। ରାତିରେ ମୋ ବାପା ମୋ ମା' ଜଣେ ହାର୍ଟ ପେସେଣ୍ଟ, ସେ ରାତିରେ ଆଜ୍ଞା ଶୋଇପାରୁନି। କି ଦୀର୍ଘ କିଛି ଦିନ ତଳୁ ମୁଁ ବାରିପଦାରୁ ମୁଁ ତାକୁ ଘରକୁ ଆଣିଛି। ମୁଁ 2 ରାତି ଶୋଇପାରିଲାନି ବେଳକୁ ମୁଁ ଗୋଟେ ଦିନ ମୁଁ କହିଲି, ଭାଇ, ଯେତେବେଳେ ଫାଙ୍କା ଗାଡ଼ି ଯାଉଛି ଟିକେ ସ୍ଲୋ ଯାଉ, କମ୍ ସେ କମ୍ 200 ମିଟର ପର୍ଯ୍ୟନ୍ତ, ତାପରେ ତୁମେ କ'ଣ କରୁଛ କ'ଣ ନାହିଁ ମୁଁ ସେଥିରେ ବାରମ୍ବାର ମାନେ କହିବା ସତ୍ତ୍ୱେ ସେମାନେ ଚଲାଉଛନ୍ତି। ତାପରେ ମୋତେ କାଲି ରାତି 10:30 ବେଳକୁ ପାଇକିରି ଏକା ପାଇକି ମୋତେ ହାତ ବି ମାରିଛନ୍ତି, ମାନେ ପିଟା ପିଟି ମାରାମାରି ବହୁତ କରିଛନ୍ତି।
କେଉଁମାନେ ଥିଲେ ଆପଣଙ୍କୁ ଯେଉଁ ଆକ୍ରମଣ ହେଲା, ନାଁ କ'ଣ?
ଆକ୍ରମଣ ହେଲା, ଟିକି ମଣ୍ଡଳ ପ୍ରଥମ ଆକ୍ରମଣ କରିଛି। ଫ୍ରଣ୍ଟ ମାରିଲା ବେଳକୁ ମୁଁ ବୁଲି ମାନେ ମୁଣ୍ଡ ଚାଇଁକିରି ଉଠିଲା, ବୁଲି ପଡ଼ିଲି, ମୁଁ ବସି ପଡ଼ିଲି। ବସି ପଡ଼ିଲା ବେଳକୁ ଯେଉଁ ଧସା ଧସି ହେଇଗଲା, ମୁଁ ସେତେବେଳେ ଆଉ ଜାଣିପାରିଲିନି। କିଛି ସମୟ ପରେ ଯେଉଁ ସେନ୍ସ ଆସିଲା, ତାପରେ ବି କିନ୍ତୁ ମୋତେ ପିଟାପିଟି କରିଛନ୍ତି। ଲୋକାଲ ଲୋକ ଯେତେବେଳେ ବାହାରିଗଲେ ସାଙ୍ଗେ ସାଙ୍ଗେ ସେତେବେଳେ ଆଉ ପିଟାପିଟି କଲେନି, ମୋତେ ଟିକେ ମାନେ ଜୀବନ ମୋତେ ବଞ୍ଚେଇ ଦେଲେ।
କେତେ ଜଣ ପାଖାପାଖି ଥିଲେ?
ସେମାନେ ଥିଲେ 8 10 ଜଣ ଥିଲେ।
ଟାଇମ୍ କେତେ ହେବ?
ଟାଇମ୍ 10:30 ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।